ପୁଷ୍ପାକୁ ଅଣଦେଖା କରିଥିଲେ ଏହି ଛଅ ସୁପରଷ୍ଟାର। ପୁଷ୍ପା ବର୍ତ୍ତମାନ ତେଲୁଗୁ ସିନେମା କ୍ଷେତ୍ରରେ ଗର୍ବର ବିଷୟ ପାଲଟିଛି। ଏହି ଚଳଚ୍ଚିତ୍ରର କ୍ରେଜ୍ ସାରା ଦେଶରେ ଏମିତି ବଢ଼ିଯାଇଛି ଯେ ଯାହାକୁ ଦେଖ ସିଏ ଏହାର ରିଲ୍ସ ତିଆରି କରି ନିଜର ଲୋକପ୍ରିୟତା ହାସଲ କରୁଛନ୍ତି। ଏହି ଫିଲ୍ମ କେବଳ ବକ୍ସ ଅଫିସରେ କମାଲ କରିନାହିଁ, ବରଂ ଲୋକଙ୍କ ହୃଦୟରେ ମଧ୍ୟ କମାଲ କରିଛି। ପୁଷ୍ପା ବର୍ତ୍ତମାନ ପର୍ଯ୍ୟନ୍ତ 350 କୋଟିରୁ ଅଧିକ ଟଙ୍କାର ରୋଜଗାର କରିସାରିଛି ଏବଂ ଏହା ମଧ୍ୟରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ଫ୍ୟାନ୍ସ ଓ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ ଅହେତୁକ ଭାବେ ବଢ଼ିଯାଇଛି। କିନ୍ତୁ ଦୁର୍ଭାଗ୍ୟ ଯେ ଏହି ଦୁଇ ତାରକାଙ୍କ ପୂର୍ବରୁ ସୁକୁମାରଙ୍କ ଏହି ଚଳଚ୍ଚିତ୍ରକୁ ଛଅ ଜଣ ବଡ଼ ବଡ଼ ତାରକା ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବର୍ତ୍ତମାନ ସେମାନେ ଏହାର ଲୋକପ୍ରିୟତା ଓ ବ୍ୟବସାୟକୁ ଦେଖି ନିଶ୍ଚିତ ପଶ୍ଚାତାପ କରୁଥିବେ। ତେବେ ସେହି ଛଅ ଜଣ ବଡ଼ ତାରକା କିଏ, ଯେଉଁମାନେ ଏଭଳି ଚଳଚ୍ଚିତ୍ରକୁ ଅଣଦେଖା କରିଥିଲେ? ପୁଷ୍ପା ପାଇଁ ନିର୍ଦ୍ଦେଶକ ପ୍ରଥମେ ପସନ୍ଦ ଅଲ୍ଲୁ ଅର୍ଜୁନ ନଥିଲେ। ତାଙ୍କର ପ୍ରଥମ ପସନ୍ଦ ଥିଲେ ମହେଶ ବାବୁ। ଏହି ଚଳଚ୍ଚିତ୍ରର ଅଫର୍ ନେଇ ସୁକୁମାର ମହେଶ ବାବୁଙ୍କ ନିକଟକୁ ପ୍ରଥମେ ଯାଇଥିଲେ, କିନ୍ତୁ ପୁଷ୍ପା ତାଙ୍କ ଭାବମୂର୍ତ୍ତି ସହିତ ମେଳ ଖାଉନାହିଁ ବୋଲି କହି ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପୂଜା ହେଗଡ଼େ। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପାରେ ମୁଖ୍ୟ ଅଭିନେତ୍ରୀ ଭାବରେ ନିର୍ମାତା ପ୍ରଥମେ ପୂଜା ହେଗଡ଼େଙ୍କୁ କାଷ୍ଟ କରିବାକୁ ଚାହିଁଥିଲେ, କିନ୍ତୁ ଏହାର ତାରିଖ ପ୍ରଭାସଙ୍କ ଅଭିନୀତ ରାଧେଶ୍ୟାମ ସହିତ ସଂଘର୍ଷ କରିଥିଲା। ତେଣୁ ପୂଜାଙ୍କୁ ମଧ୍ୟ ଏହି ଫିଲ୍ମକୁ ମନା କରିବାକୁ ପଡ଼ିଥିଲା। ଦିଶା ପାଟନୀ, ନୋରା ଫତେହି, ବିଜୟ ସେତୁପତି, ନାରା ରୋହିତ, ଏହି ଛଅ ଜଣ ଷ୍ଟାରଙ୍କୁ ପ୍ରଥମେ ପୁଷ୍ପା ପାଇଁ ପସନ୍ଦ କରାଯାଇଥିଲା। ଆଜି ଫିଲ୍ମଟି ବ୍ଲକବାଷ୍ଟର ହେବା ପରେ ସେମାନେ ନିଶ୍ଚୟ ଏନେଇ ଅନୁତାପ କରୁଥିବେ। Bureau report, ଫାୟାରବର୍ଷା.com।